ଉମରକୋଟ ପୌରପରିଷଦ କରୁଛି କ'ଣ? ଦୈନିକ ପରିବା ମାର୍କେଟରୁ ରସିଦ କାଟି ମାସୁଲ ଆଦାୟ କ'ଣ ପାଇଁ? ସାଧାରଣରେ ପ୍ରଶ୍ନ। ସ୍ୱଚ୍ଛ ଉମରକୋଟ ସହର ଫେଲ୍ ମାରିଛି। କଦର୍ଯ୍ୟ ଅବସ୍ଥାରେ ଡିଏନ୍କେ ଦୈନିକ ବଜାର। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଉମରକୋଟ ପୌରପରିଷଦର ୱାର୍ଡ ନମ୍ବର 13 ଦୈନିକ ବଜାର ଅତି ଦୟନୀୟ ଅବସ୍ଥାରେ ରହିଛି। ଗ୍ରାହକମାନେ ଆସିବାକୁ ଅମଙ୍ଗ ହେଉଛନ୍ତି। ଉମରକୋଟ ପୌରପରିଷଦ ଦୈନିକ ବଜାର ପ୍ରତି ଦୃଷ୍ଟି ଦେଉନାହାନ୍ତି। ମାଛ, ମାଂସ, ପରିବା ବ୍ୟବସାୟୀମାନେ ନିଜ ଉଦ୍ୟମରେ ମାର୍କେଟ ଅଞ୍ଚଳ ସଫା କରୁଛନ୍ତି। ବ୍ୟବସାୟୀ ତଥା ଗ୍ରାହକଙ୍କ କହିବା ଅନୁଯାୟୀ ମାସକୁ ଥରେ କିମ୍ବା ଦୁଇଥର ମାର୍କେଟ କମ୍ପ୍ଲେକ୍ସ ସଫା କରାଯାଉଛି। ଏହାଫଳରେ ପରିବେଶ ଖରାପ ହୋଇ ଦୁର୍ଗନ୍ଧ ସୃଷ୍ଟି ହେଉଛି। ଗ୍ରାହକ ଦୈନିକ ବଜାର ଆସୁନାହାନ୍ତି ଓ ବାରମ୍ବାର ପୌରପରିଷଦକୁ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ପ୍ରଶାସନ ନୀରବ ରହିଛି। ପୌରପରିଷଦ ପକ୍ଷରୁ କୌଣସି ଉନ୍ନତିକରଣ ମଧ୍ୟ କରାଯାଉନାହିଁ। ଫଳରେ ବର୍ଷାରେ ପାଣି ଜମି କାଦୁଅରେ ପଚପଚ ସାରା ଅଞ୍ଚଳ। ଏଥିପାଇଁ ମାର୍କେଟର ବ୍ୟବସାୟୀମାନେ ବାଧ୍ୟ ହୋଇ ନିଜ ଅର୍ଥରେ ଦୈନିକ ବଜାରକୁ ମାଟି ବାଲି ପକାଇ ସମତୁଲ କରି ସଫେଇ କରୁଥିବା ଦେଖିବାକୁ ମିଳୁଛି। ତାହେଲେ କ'ଣ ପାଇଁ ପୌରପରିଷଦ ରସିଦ କାଟି ଟଙ୍କା ଆଦାୟ କରୁଛନ୍ତି? ବେସରକାରୀ ଠିକା ସଂସ୍ଥା କାର୍ଯ୍ୟରତ ଥିଲେ ମଧ୍ୟ କରୁଛି କ'ଣ ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ଆମର ପରିଚୟ ଡଙ୍ଗରିଗୁଡ଼ା, ଉମରକୋଟ ଡଙ୍ଗରିଗୁଡ଼ା ମ୍ୟୁନିସିପାଲିଟି ଏରିଆ।
ତମ ନାଁ?
ମୋ ନାଁ ହେଉଛି ବିଶ୍ୱଜିତ ମଣ୍ଡଳ।
ଆପଣ କ'ଣ ଏଇଠି କରୁଛନ୍ତି?
ମୁଁ ମାଛ ବିକୁଛି।
ଏଇଟା କୋଉ ମାର୍କେଟ କେବେ ଏଇଟାକୁ?
ଏଇଟା ଆମର ଡିଏନକେ ମାର୍କେଟ, ଡେଲି ମାର୍କେଟ।
ଏଠି କ'ଣ କ'ଣ ଅସୁବିଧା ତମକୁ ହେଉଛି?
ଅସୁବିଧା ଆଜ୍ଞା କ'ଣ କହିବି, ଏଇ ଯେଉଁ ଡ୍ରେନ୍ ଭଲ ଭାବରେ ସଫା ହେଉନାହିଁ, ମାସକୁ ଥରେ ହେଉଛି, ମାର୍କେଟଟା ପୁରା ଗନ୍ଧି ଯାଉଛି, ଝାଡ଼ୁ ବି ଆସୁନାହିଁ, ସେ ବାଟରେ ବାଟରେ ମାରିକି ପଳାଉଛନ୍ତି, ଭିତରେ ପଶୁନାହିଁ, ଭିତରେ ସବୁ କେଚଡ଼ା ଜମା ହେଇଛି। ଏଇସବୁ ମ୍ୟୁନିସିପାଲିଟି ଯଦି ନ ଦେଖିବା ଆମେ କେମିତି ଏଇଠି ମାର୍କେଟ କରିବୁ? ମାସକୁ ଗଲେ 30 ଟଙ୍କା ଆସୁଛି, 30 ଟଙ୍କା ରିସିପ୍ଟ ଗୋଟେ କାଟିକି ପଳାଉଛି ପଇସା ନେଇକି ସମସ୍ତଙ୍କ ପାଖରୁ 30 30 ଟଙ୍କା। ଏଇଟା ଆମର ଅସୁବିଧା ଆଉ କ'ଣ।
ଆ ବିଷୟରେ ପ୍ରଶାସନକୁ କାହାକୁ ଜଣେଇଲ କି ମ୍ୟୁନିସିପାଲିଟି?
ମ୍ୟୁନିସିପାଲିଟି ଆଜ୍ଞା ଆସିଛି, ଯେତେବେଳେ ଆସିଛି ଟିକେ ସଫା କରି ପଳାଉଛି, ତାପରେ ମାସେ 25 ଦିନ 30 ଦିନ ସେମିତି ବନ୍ଦ ରହୁଛି। ସେମାନେ ଯେତେବେଳେ ଆସିଛି ଟିକେ ସଫା କରୁଛି ପଳାଉଛି।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋର ନାଁ ସୁଖଚାନ୍ଦ କୁମଝରିଆ। ମୋର ଘର ଭାଲିଗୁଡ଼ା, ଡିଏନକେ ଡେଲି ମାର୍କେଟରେ ଚିକେନ୍ ଦୋକାନ କରୁଛି, କୁକୁଡ଼ା ଦୋକାନ। ଏଠି ଯାହା ଅବସ୍ଥା ହେଲାଣି, ବର୍ଷା ଦିନରେ ପୁରା ନାଳି ପୁରା ଅସୁବିଧା ଥାଉଛି, ବେଶୀ କାଚଡ଼ା ଥାଉଛି। ଆମ ସାମ୍ନାରେ ପୁରା ପାଣି, ପୁରା ଲୋକ ଆସୁନାହାନ୍ତି, ବେପାର କରିବା ପାଇଁ ଅସୁବିଧା ହେଉଛି ଆମକୁ। ଏନ୍ଆର୍ସି ବାଲା ଦେଖୁଛନ୍ତି, ମ୍ୟୁନିସିପାଲିଟି ବାଲା ସବୁ ଟିକେଟ୍ ଫିକେଟ୍ ସବୁ ଦେଉଛୁ, ଆମେ ସବୁ ଦେଉଛୁ, ଯେତିକି ଯାହା ଫାଇନ୍ ପଡ଼ିବ ଯେଉଁଟା ମିଶା ଦେଉଛୁ, ହେଲେ ବି କିଛି ସୁବିଧା ହେଉନାହିଁ ଆଜ୍ଞା।
ହେଲେ ଆ ପ୍ରତି ମ୍ୟୁନିସିପାଲିଟିକୁ ଜଣେଇଲେ କ'ଣ କହୁଛନ୍ତି?
ହଁ, ଜଣାଉଛୁ ତ ଆଜ୍ଞା, ଦେଖୁଛନ୍ତି ତ, ସବୁ ଲୋକ ଆସିଲେ ଦେଖୁଛନ୍ତି, ହେଲେ ବି କିଛି କରୁନାହାନ୍ତି।
ମାନେ ଏଇଟା ଆପଣ କିଏ ଦେଲା ଆଉ କିଏ କାମ କରୁଛ ଏଇଟା?
ନା, ଏଇଟା ନିଜେ ନିଜେ ଆମେ ଚାନ୍ଦା କରି କେତେଟା ଦୋକାନ ଦେଖିଲୁ, ଏଠି ଅସୁବିଧା ହେଉଛି ଆମକୁ ଆକା ବେଶୀ ଅସୁବିଧା ହେଉଛି, ବେପାର ବାଣିଜ୍ୟ କରି ହେଉନାହିଁ, ଲୋକ ଆସୁନାହାନ୍ତି। ନିଜେ ନିଜେ କଲେକ୍ସନ୍ କରିକି ମାଟି ବାଲି ମୁରୁମ ଆଣିକିନା ପକାଉଛୁ, ଆର୍ ଏଇଟା ସଫାସୁତୁରା କରି ପୁରା ସମାନ କରୁଛୁ ରାସ୍ତା।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।